ନମସ୍କାର, ମୁଁ ଗୁଡ୍ଡି, ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଉ ଏକ ଏପିସୋଡ଼କୁ। ଫ୍ରେଣ୍ଡସ୍, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ସଫଳତା ପାଇବା ପରେ ଜଣେ କାହିଁକି ଆତ୍ମହତ୍ୟା କରିଥାଏ, ତାର କାରଣ କ'ଣ, କ'ଣ ଛୋଟିଆ ଛୋଟିଆ କଥା ଯାହାକୁ ଆଖି ଆଗରେ ରଖିଲେ ଜଣେ ମଣିଷ ଯଦି ଏମିତି କରିବାକୁ ଇଚ୍ଛା କରୁଛି ବା କରିବାକୁ ଯାଉଛି, ସେଥିରୁ ତାକୁ ଆପଣମାନେ ଓହରେଇ ପାରିବେ। ଆଜି ଆହୁରି ଅନେକ କଥା ଜାଣିବା ଏ ବିଷୟରେ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ଲାଇଫ୍ ସ୍କିଲ୍ କୋଚ୍ ତଥା ପଜିଟିଭ୍ କାଉନସେଲର ରୋହିନା ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ। ମ୍ୟାଡ଼ାମ, ଆପଣଙ୍କୁ ଆମ ଶୋକୁ welcome, ନମସ୍କାର।
ନମସ୍କାର।
ବହୁତ ସୁନ୍ଦର ଭାବରେ ଆପଣ ଗତ ଅଧ୍ୟାୟରେ ଆମର ଦର୍ଶକମାନଙ୍କୁ ବୁଝେଇଛନ୍ତି ଯେ ସଫଳତା ପାଇବା ପରେ ଜଣେ କାହିଁକି ଆତ୍ମହତ୍ୟା କରିଥାଏ। ଗୋଟେ କଥା ମୋତେ ବହୁତ ଖୁସି ଲାଗିଲା ଯେ ଜଣେ ଯେତେବେଳେ ସକ୍ସେସ୍ ଥାଏ ବା ଆମେ ତାକୁ ଗୋଟେ ଦେଖିଥାଉ, ଅନ୍ୟ ଜାଗାରେ ଆଇଡଲ୍ ହିସାବରେ କାଉଣ୍ଟ କରୁ, ଆମେ ଭାବୁ ସେ ଲୋକ ସବୁକିଛି ଲାଇଫରେ ଆଚିଭ୍ କରିଯାଇଛି ବା ଖୁସି ଅଛି, ଯେଉଁଟାକି ଠିକ୍ ନୁହେଁ। ସେଟା ଗୋଟେ ସୁନ୍ଦର ଭାବରେ ଆପଣ ବୁଝେଇଥିଲେ ଆମକୁ। ତା ସହିତ କହିଥିଲେ ଯେ ଛୋଟିଆ ଛୋଟିଆ କଥା କେମିତି ଆମେମାନେ ସବୁ ନଜରରେ ରଖିବା କଥା। ଆଜି କ'ଣ କହିବାକୁ ଚାହିଁବେ ଆଉ?
ଯେମିତି ଆରଥରକ ଆମେ କଥା ହେଲେ ଗତ ଅଧ୍ୟାୟରେ ଯେ ଛୋଟ ଛୋଟ ଜିନିଷକୁ ଆମେ କେବେ ନଜରଅନ୍ଦାଜ କରିବା କଥା ନୁହେଁ, ସେଗୁଡ଼ା ଦେଖିବା କଥା। ସେହିପରି ଭାବରେ ଯେମିତିକି ମଣିଷର ଜୀବନର ସବୁଠୁ ବଡ଼, ଆପଣ ଧର ଦେଖିବେ କେଉଁଥିପାଇଁ ଗୋଟେ ମଣିଷ ଜନ୍ମ ନେଇଛି, ଯେ ସିଏ କେବଳ ତାର ଖୁସି ପାଇଁ ଜନ୍ମ ନେଇଛି, ମାନେ କେବଳ ହ୍ୟାପିନେସ୍ ପାଇବା ପାଇଁକି ଜନ୍ମ ନେଇଛି। ତ ଆମେ ଯେତେବେଳେ ସେଇଟା ଭୁଲି ଯାଉ, ସେତେବେଳେ ଆମେ ଆମ ଖୁସିଠୁ ଦୂରେଇ ଦୂରେଇ ଚାଲିଯାଉ। ଯେମିତିକି କାହା ଉପରେ ବହୁତ ଗୁଡ଼ିଏ ଆଶା ରଖିବା, ଅନ୍ୟ ଉପରେ କିଛି ଏକ୍ସପେକ୍ଟ ରଖିବା ଯେ ସିଏ ମୋ ପାଇଁ ଏଇଟା କରିବ, ବା ନିଜ ଉପରେ ହିଁ କିଛି ହାୟର ଏକ୍ସପେକ୍ଟେସନ୍ ରଖିଦେବା ଯେ ମୁଁ ଏତିକି ସକ୍ସେସ୍ ହେଇଛି, ମୁଁ ଆହୁରି କିପରି ଭାବରେ ସକ୍ସେସଫୁଲ୍ ହେବି। ତ ନିଜ ଉପରେ ସେ ଯେଉଁ ହାଇ ଏକ୍ସପେକ୍ଟେସନ୍ ଗୋଟେ ରଖିଦେବା, ତ ତେଣିକି ଆପଣ ସେଟା ସ୍କୁଲରେ ପଢ଼ନ୍ତୁ, କଲେଜରେ ପଢ଼ନ୍ତୁ ବା ଆପଣ କୌଣସି ପ୍ରଫେସନାଲ ଏରିନାରେ ବି ହୁଅନ୍ତୁ, ଆପଣ ନିଜ ପାଇଁ ଗୋଟେ ଏକଦମ ସେ ହାଇ ଏକ୍ସପେକ୍ଟେସନ୍ ରଖିବାଟା ବି ଗୋଟେ ପ୍ରକାର ଭୁଲ। ତ ସେଥିପାଇଁ କି ଆମକୁ ବହୁତ ଛୋଟ ଛୋଟ ଜିନିଷ ମୂଳରୁ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ ବା ସାବଧାନ ହେଇକି ରହିବାକୁ ପଡ଼ିବ ଯେ ଆମେ ଆମର ହ୍ୟାପିନେସ୍ରୁ ବା ଆମର ନିଜର ଅନ୍ତର୍ନିହିତ ଖୁସିରୁ ଆମେ ଦୂରକୁ ଦୂରକୁ ଚାଲି ତ ଯାଉନୁ ନା। ତ ସେଥିପାଇଁ କେଉଁ ଜିନିଷଟା ଦେଖିବେ ଯେ ଫାର୍ଷ୍ଟ ହେଉଛି ନେଭର କମ୍ପିଟ୍। କମ୍ପିଟ୍ ମାନେ ଅନ୍ୟ କାହା ସହିତ କେତେବେଳେ କମ୍ପିଟିସନରେ ରୁହନ୍ତୁନି। ଯେମିତିକି ଯେତେବେଳେ ସଫଳ ହୁଏ ଗୋଟେ ମଣିଷ, ସେ ଭାବେ ଯେ ମୁଁ ଆଉ କ'ଣ ବେଟର କରିବି, ଆଉ କିଏ ଅଛି ମୋର କମ୍ପିଟିସନରେ, ଆଉ କିଏ ଅଛି, ମୁଁ କେମିତି ତାଠୁ ବେଟର ହେବି, ମୁଁ ଆହୁରି ସବୁଠୁ ବେଷ୍ଟ ହେବି। ତ ସେ ବେଷ୍ଟର କିଛି ପରିଭାଷା ନାହିଁ ଯେ ଜଣେ ଯେ ପୁରାପୁରି ଭାବେ ପରଫେକ୍ଟ ହେଇଯିବ ବା ବେଷ୍ଟ ହବ, ସେଟା କେବେ ବି ନାହିଁ, because there is always a better than the best. ସବୁବେଳେ ଗୋଟେ କିଏ ବେଟର ଅଛି ସେ ବେଷ୍ଟରୁ ବି। ସେଥିପାଇଁ ସେଇଟା ଭାବିବା itself is a wrong notion. ତ ଆପଣ କେବେ ବି ହେଲେ କମ୍ପିଟ୍ କାହା ସହିତ କରିବେନି। ଯେତେ କମ୍ପିଟିଭ୍ ମାଇଣ୍ଡ ରଖୁଥିବେ, କମ୍ପିଟିସନ୍ is ଭଲ, କିନ୍ତୁ କମ୍ପିଟିସନଟା ହେଉଛି ହେଲ୍ଦି କମ୍ପିଟିସନ୍ ହେଲେ, ବୁଝିପାରିଲେ? ଯେମିତିରେ ଆପଣ ଯେମିତି ସାମ୍ନା ଲୋକରୁ ଧର କିଛି ଶିଖିବା ପାଇଁକି ସେଇଟା ଗୋଟେ କମ୍ପିଟିସନ୍ ଇଏରେ ନେବେ ଯେ ତା ଭିତରେ ଏତେ ଭଲ ଅଛି, ମୋ ଭିତରେ ନାହିଁ, ମୁଁ ବି ମୋ ଭିତରେ ଡେଭଲପ୍ କରିବି, ସେଇ ମାଇଣ୍ଡଟା ଧର ରଖିବେ, ସେଇଟା ହେଉଛି ଗୋଟେ ହେଲ୍ଦି କମ୍ପିଟିସନ୍। କିନ୍ତୁ ଗୋଟେ ଲୋକ ଧର କେବଳ ଅନ୍ୟକୁ ଦେଖିକି ତାର କ'ଣ ଭଲ ଅଛି, ମୁଁ ସେଇଟା କେମିତି ତାଠୁ ବେଟର ଆହୁରି ହେବି, ସେଇଟା ଭାବିବେ, ତାହେଲେ ସେଇଟା ହେଇଯାଏ ଗୋଟେ completely it's a wrong way. ତ ଆପଣ never compete with others but always compete with self.
Self.
ନିଜ ସହିତ କମ୍ପିଟିସନ୍ କରିବେ। ମୁଁ ଆଗରୁ କ'ଣ ଥିଲି, ମୁଁ କାଲି କ'ଣ ଥିଲି, ମୁଁ ଆଜି କ'ଣ ଅଛି, ମୁଁ କାଲି କ'ଣ ହେବି। ତ ଏଇଟା ହେଉଛି ଗୋଟେ ହେଲ୍ଦି କମ୍ପିଟିସନ୍ ଯୋଉଟାକି ଆପଣ ନିଜ ସହିତ କରିବେ।
ତାମାନେ ମ୍ୟାଡ଼ାମ୍, ଆମେ ବହୁତ ଜିନିଷ ଆମ ପାଖରେ ଥାଏ, ଆମେ ତାକୁ କାଉଣ୍ଟ କରୁନା, କିନ୍ତୁ ଯେଉଁ ଗୋଟେ ଜିନିଷ ନଥାଏ ନା, ସେଇଟା ଆମ ମୁଣ୍ଡକୁ ଖଟକେ, ମାନେ ଆମେ ସେଇଟା ବି ଆଚିଭ୍ କରିବାକୁ ଚାହୁଁ, ଯୋଉଥିପାଇଁ ବେଳେବେଳେ ବହୁତ କଷ୍ଟ ଆଜ୍ଞା।
ହଁ। ହଁ, କାରଣ ଦେଖନ୍ତୁ, ଯେମିତିକି ଜଣଙ୍କ ପାଖରେ ନେମ୍, ଫେମ୍, ପାୱାର ସବୁ ଅଛି, କିନ୍ତୁ ତା ସହିତ ରିଲେସନସିପ୍ ଗୁଡ଼ା ସମସ୍ତେ ଫେକ୍ କରୁଛନ୍ତି ବା ମାନେ ରିଲେସନସିପ୍ ଗୁଡ଼ା ହିଁ ସତ ନୁହେଁ, ସବୁ ମିଥ୍ୟା, ଠିକ୍ ଅଛି। ତ ତାକୁ ଲାଗୁଛି କ'ଣ ଯେ ତା ଜୀବନରେ କିଛି ବି ନାହିଁ, ଯେହେତୁ ଲୋକଙ୍କର ତା ସହିତ ରିଲେସନସିପ୍ଟା ଗୋଟେ ବେନିଫିଟ୍ ନେଇକି ହିଁ, ତାଙ୍କର କ'ଣ ଫାଇଦା ସେ ତାଠୁ ଉଠେଇ ପାରିବେ, ଯେହେତୁ ସେ ସକ୍ସେସଫୁଲ୍ ଅଛି, ସେଇଥିପାଇଁ ତା ସହିତ ଆଟାଚ୍ ହେଉଛନ୍ତି। ତ ସେଥିପାଇଁ କି ଆପଣ ଯେତେବେଳେ ଏଇ ଜିନିଷଟା କମ୍ପେୟାର କରିବେ ଯେ ମୋ ପାଖରେ ଏଇଟା ନାହିଁ ଆଉ ତା ପାଖରେ ଏଇଟା ଅଛି, ମୁଁ ଦେଖୁଛି ଯେତେବେଳେ ମୋ ସାଙ୍ଗଟେ, ତାର ବହୁତ ବଢ଼ିଆ ଫ୍ୟାମିଲି ରିଲେସନସିପ୍, ତାର ସବୁ ସାଙ୍ଗମାନେ ତାକୁ ଭଲ ପାଉଛନ୍ତି, ପରିବାର ବର୍ଗ ଭଲ ପାଉଛନ୍ତି, ମୋ ପାଖରେ ଏତେ ଥାଇକି ମଧ୍ୟ ମୁଁ ଆଜି ନିସଙ୍ଗ, ମୋ ପାଖରେ ଏତେ ଥାଇକି ମଧ୍ୟ ମୁଁ ଆଜି ଏକଲା। କିନ୍ତୁ ଏଇ ଜାଗାରେ ଧର ଆପଣ କମ୍ପାରିଜନ୍ କରିବେ, ବୁଝିପାରିଲେ, ତାହେଲେ କମ୍ପାରିଜନ୍ର କିଛି ଅନ୍ତ ନାହିଁ। ମାନେ ଆମେ କେବେ ବି ହେଇପାରିବେନି।
କେହି କାହା ସହିତ କେବେ ବି ସମାନ ହେଇପାରିବେନି, ସମସ୍ତେ ଇଣ୍ଡିଭିଜୁଆଲ, ଅଲଗା ଅଲଗା ବ୍ୟକ୍ତିତ୍ୱ।
ଏକଦମ। ତ ଆପଣ ସେଇଟା ଯେତେବେଳେ ଆପଣଙ୍କ ମନରେ ଷ୍ଟାର୍ଟ ହେଲା ଗୋଟେ କମ୍ପାରିଜନ୍, ସେଇଠୁ ଆପଣଙ୍କର ଅଶାନ୍ତି ମନଟା ଷ୍ଟାର୍ଟ ହେଇଗଲା। ସେଇଠୁ ଆପଣ କେବେ ବି ହେଲେ ପୁରାପୁରି ଭାବରେ ଖୁସି ରହିପାରିବେନି। ଆଉ ଏଇ ସୁଇସାଇଡ୍ କରିବାର ଫାର୍ଷ୍ଟ ରିଜନ୍ ହିଁ ହେଉଛି ଯେ ଆପଣ ଖୁସି ନାହାନ୍ତି।
Lack of happiness or happiness declining. ଆସ୍ତେ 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 କରିକି ନିଜ ଜୀବନରୁ ଖୁସିଟା ଯାଉଛି।
ଡିକ୍ଲାଇନ୍ କମୁଛି।
ଆପଣ ଖୁସିକୁ ଟାଟା ବାଏ ବାଏ ନିଜରି ହିଁ କୌଣସି ପ୍ରକାରର ମାନସିକ ଅବସ୍ଥା ଯୋଗୁଁ ଆପଣ କରୁଛନ୍ତି। ତାପରେ ଆଉ ଗୋଟେ ବହୁତ ଇମ୍ପର୍ଟାଣ୍ଟ ହେଉଛି କମ୍ପ୍ଲେନ୍। ନେଭର ଏଭର କମ୍ପ୍ଲେନ୍। କାରଣ ଦେଖନ୍ତୁ, ଗୋଟେ ଏକଦମ ସାଇକୋଲୋଜିକାଲ ରିସର୍ଚ୍ଚରୁ ଜଣାପଡ଼ୁଛି ଯେ 80% ଲୋକ ତାଙ୍କର ଯେତେବେଳେ ଗ୍ରୁପରେ ବସନ୍ତି, ସେତେବେଳେ ସବୁବେଳେ କମ୍ପ୍ଲେନ୍ ହିଁ କରନ୍ତି। 80% ଲୋକ ଖାଲି କମ୍ପ୍ଲେନ୍ ହିଁ କରନ୍ତି। ଆପଣ ଯେତେବେଳେ କମ୍ପ୍ଲେନ୍ କରିବେ ଯେକୌଣସି ବିଷୟରେ, ମାନେ ଆଜି ୱେଦରଟା ଭଲ ନାହିଁ, ୱେଦରଟା ତ ବେକାର ଅଛି, ଏ ଡ୍ରେସଟା ତ ମୋର ପୁରା ବେକାର ହେଇଗଲାଣି, ତ ମାନେ ଯେକୌଣସି ଜିନିଷ ଉପରେ ଆପଣ ଯେତେବେଳେ କମ୍ପ୍ଲେନ୍ କରିବେ, ଅଟୋମେଟିକାଲି ମାଇଣ୍ଡଟା ନେଗେଟିଭ୍ ଆଡ଼କୁ ଯାଏ। ମାନେ ଆମକୁ କିଛି ଲାଗେନି ସେ ଟାଇମ୍ରେ, ଆମକୁ ଲାଗେ ଯେ ହଁ, ଆମେ ଗୋଟେ ବସିଛୁ, ଗୋଟେ ଖଟିରେ ବସିଛୁ, ଗପୁଛୁ, ଗୋଟେ ଚଳିବ ଆଉ। କିନ୍ତୁ ସେଇଟା ଗୋଟେ ଦେଖାଏ ସବୁବେଳେ ଯେ ଲାଇଫଟା ହେଉଛି ବହୁତ ନେଗେଟିଭ୍, ବୁଝିପାରିଲେ? ସବୁ ଜିନିଷ, ପରିସ୍ଥିତି ମୋର ଲାଇଫରେ ନେଗେଟିଭ୍। ତ ଯେତେବେଳେ ଆମେ ନେଗେଟିଭ୍ ଡିସ୍କସନ୍ କରୁ, ଆମ ମାଇଣ୍ଡଟା ନେଗେଟିଭ୍ ହେଇଯାଉଛି। କାରଣ ଆମେ ମାଇଣ୍ଡରେ କେଉଁ ନ୍ୟୁଜ୍ଟା ଫିଡ୍ କରୁଛୁ? Negative, negative, negative. ଯେମିତି କୁହାଯାଏ, ନେଗେଟିଭ୍ ନ୍ୟୁଜ୍ ଗୁଡ଼ାକୁ ବେଶୀ ଦେଖନି, ନେଗେଟିଭ୍ ସକାଳୁ ଉଠିଲେ ନ୍ୟୁଜ୍ ପେପର ପଢ଼ନି, କାରଣ ବେଶୀ ନେଗେଟିଭିଟି ଅଛି।
ଦେଖନି।
ସେଇପରି ଭାବରେ ନେଗେଟିଭ୍ ଡିସ୍କସନ୍ କରନ୍ତୁନି। ଯେତେବେଳେ ଡିସ୍କସନ୍ କରୁଛନ୍ତି, ବସିଛନ୍ତି, ସେତେବେଳେ ନୋ କମ୍ପ୍ଲେନ୍, ଓକେ, ଆପ୍ରିସିଏଟ୍ ଲାଇଫରେ କ'ଣଟା ମୋର ଭଲ ଅଛି, ଓକେ, କ'ଣଟା ଆମେ ଭଲ ବିଷୟରେ ଡିସ୍କସନ୍ କରିପାରିବା, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଆଉ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ଯେଟା ସମସ୍ତେ ଜାଣିବା ଦରକାର, ନେଭର ସେଣ୍ଟର ଅନ୍ I. ମାନେ ନିଜ ଖାଲି ନିଜେ ମୁଁ, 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 ବୁଝିପାରିଲେ? ମାନେ ମୋ ଲାଇଫଟା ଏଇଆ ଅଛି, ମୋ ଲାଇଫରେ କିଛି ଭଲ ନାହିଁ, ମୋ ଲାଇଫଟା ବହୁତ, ମୁଁ ଗୋଟେ ଏକଦମ ସେ ବହୁତ ବଡ଼ ମଣିଷ। କାରଣ ଗୋଟେ ଇଗୋ ବି ଆସିଗଲେ ଗୋଟେ ମଣିଷ ଭିତରେ ନିସଙ୍ଗତା ଆସିଯାଏ, କାରଣ ସେ ସମସ୍ତଙ୍କଠୁ ଡିଟାଚ୍ ହେଇଯାଏ, କାରଣ ସେ ନିଜକୁ ବହୁତ ସୁପିରିୟର ଭାବେ, ମୁଁ ବହୁତ ବଡ଼।
ଡିଟାଚ୍ ହେଇକି ରୁହେ।
ତ ଆସ୍ତେ ଆସ୍ତେ ସେ ଏକୁଟିଆ ହେଇଯାଏ। ତ ସେଇ ଆଇସୋଲେସନ୍ ଭିତରେ ବି ତାର ବହୁତ ନେଗେଟିଭିଟି ଡେଭଲପ୍ ହେଇଯାଏ, ଯେଉଁଟାକି ଲିଡ୍ କରେ ଗୋଟେ କିଛି ଏକ୍ସଟ୍ରିମ୍ ଷ୍ଟେପ୍ ନେବାରେ। ତ ଏଇ ଯେଉଁ ଚାରିଟା ଜିନିଷ ଅଛି, never compete, never complain, never compare and never center on I, ନିଜ ଉପରେ ମୁଁ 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 ନ କରିବା, ନିଜ ପ୍ରୋବ୍ଲେମ୍, ନିଜ ଅସୁବିଧା, ନିଜ ଡିଫିକଲ୍ଟି, ନିଜ ଷ୍ଟ୍ରଗଲ୍ସ ବା ନିଜ ସୁପିରିୟରିଟି, ଏଇଟା ଉପରେ ଯେତେ ମୁଁ ମୁଁଟାକୁ ଆପଣ ଯେତେ କମେଇ ପାରିବେ, ତାହେଲେ ଲାଇଫରେ ଆମେ ଗୋଟେ ହାପିନେସ୍ ଆଡ଼କୁ ଯିବା, ହାପିନେସ୍ଠୁ ଦୂରେଇ ଯିବାନି।
ଏଇଟା ମ୍ୟାଡ଼ାମ୍ ନିଜକୁ କରିବାକୁ ପଡ଼ିବ ଯାହା ଯାହା କହିଲେ। କିନ୍ତୁ ଏଇ ଯେଉଁ କମ୍ପିଟିସନ୍ କଥା କହିଲେ ବା କମ୍ପିଟେଟିଭ୍ ମାଇଣ୍ଡ କଥା କହିଲେ, ଏଇଟା ଆଜିକାଲି ଯେତେବେଳେ ଗୋଟେ ପିଲାଟେ ବଡ଼ ହେଉଛି, ତାପରେ ସୁଇସାଇଡ୍ କରୁଛି କି ଯାହା, ସେଟା ଫ୍ୟାମିଲିରୁ ଆରମ୍ଭ ହେଉଛି। ଆଇଦର ପ୍ୟାରେଣ୍ଟସ୍ ମାନେ କହୁଛନ୍ତି ଯେ ତମେ ଏମିତି ପାଠ ପଢ଼ିବା ଦରକାର, ତା ସହିତ କମ୍ପିଟିସନ୍ କର। ଆଉ ଯଦି ସ୍କୁଲ ବା ଟିଚର ମାନଙ୍କୁ, ମେଣ୍ଟର ମାନଙ୍କୁ ଦେଖିବେ, ସେମାନେ ବି ଏକ୍ଜାକ୍ଟଲି ସେଇ କଥା କୁହନ୍ତି, ତୁ 99% ରଖିଛୁ, ତୁ 100% ରଖିପାରିବୁ।
ଏକଦମ
ତ ଆପଣଙ୍କୁ ଲାଗୁନି ଯେ କାଉନସିଲିଂ ଯେତେବେଳେ ଦରକାର ହୁଏ ବା ପାୱାର ଟକ୍ ପ୍ୟାରେଣ୍ଟସ୍ ହୁଅନ୍ତୁ, ଟିଚର ହୁଅନ୍ତୁ ବା ଜଣେ ଫିଲ୍ମ ଆକ୍ଟର ଅଛି ଯଦି ତାର ଆସୋସିଏଟ୍ ହୁଅନ୍ତୁ ବା ଡିରେକ୍ଟର୍ସ ହୁଅନ୍ତୁ, ସମସ୍ତଙ୍କୁ କରିବାର ଆବଶ୍ୟକତା ରହିଛି? ମାନେ ସମସ୍ତଙ୍କର ଗୋଟେ ଗୋଟେ ସମାଜ ତରଫରୁ ଗୋଟେ ଷ୍ଟେପ୍ ଆଗକୁ ରହିବା ଦରକାର ଯେ ଜଣେ ଯଦି ଡିପ୍ରେସନକୁ ଯାଉଛି ବା ଖୁସି ରହୁନି, ଆମେ ତାକୁ ଖୋଜିକି ବାହାର କରିବୁ ଆଉ ତାକୁ ସଲ୍ୟୁସନ୍ ଦେବୁ। ଏଇ କଥାରେ ଆପଣ କେତେ ଏକମତ ରହିବେ?
ନିଶ୍ଚିତ ରୂପରେ। ମାନେ ଦେଖନ୍ତୁ, ଟାଇମ୍ ଟାଇମ୍ରେ, because ଲୋକଙ୍କୁ ଲାଗେ ଯେ କାଉନସିଲିଂ ବା ଗୋଟେ ଥେରାପିଷ୍ଟ ପାଖରେ ଯିବା ବା ତାଙ୍କଠୁ ହେଲ୍ପ ନେବା ବା କାହା ସହିତ ଯିଏ ବୁଝିପାରିବ ଆପଣଙ୍କୁ, ତା ସହିତ ନିଜର ମାନସିକ ଅବସ୍ଥାଟା ସେୟାର କରିବା, ଏଇଟା ଗୋଟେ ଟ୍ୟାବୁ, ଏଇଟା ଷ୍ଟିଲ୍ ଗୋଟେ ଷ୍ଟିଗ୍ମା, ଗୋଟେ ଯେମିତି କଳଙ୍କ, ଗୋଟେ ସାମାଜିକ କଳଙ୍କ। ଏକ୍ଜାକ୍ଟଲି, ଯେମିତିକି ମାନେ ନାଇଁ, ମୁଁ ଏ ବିଷୟରେ କରିବିନି, ଲୋକ ଭାବିବେ ମୁଁ ବୋଧେ ପାଗଳ ଏକ୍ଜାକ୍ଟଲି।
ପାଗଳ ହେଇଯାଇଛି।
ତ ସେଇ ଯେଉଁ ଜିନିଷଟା ଗୋଟେ ସାଇକୋଲୋଜିକାଲ ଫିୟର ଯେଉଁଟା ରହିଛି ଯେ କାଳେ ମୋତେ ଲୋକ ପାଗଳ କହିବେ, ସେଥିପାଇଁ ବହୁତ ଲୋକ ନିଜ ଭିତରେ କ'ଣ ଘଟୁଛି, ନିଜ ମନ ଭିତରର ଅବସ୍ଥା ସେମାନେ ସେୟାର କରିପାରନ୍ତିନି।
ସେୟାର କରିପାରୁନାହାନ୍ତି।
କିନ୍ତୁ ଏଇଟା ବହୁତ ଦରକାର, ଟାଇମ୍କୁ ଟାଇମ୍ ଦରକାର ଯେ ଆପଣ ଯେଉଁଟା ଭିତରେ ଭାବୁଛନ୍ତି, ଧର ନେଗେଟିଭିଟି ଆସିଯାଇଛି, ତାକୁ ଭେଣ୍ଟ କରିଦିଅନ୍ତୁ, ମାନେ ବାହାରକୁ ପ୍ରକାଶ କରିଦିଅନ୍ତୁ। ଯିଏ ଆପଣଙ୍କର କଥା ବୁଝିପାରିବ, ଆପଣଙ୍କ କଥାକୁ ଯିଏ ଶୁଣିବ, ଆପଣଙ୍କ କଥାକୁ ଯିଏ ସେତିକି ସମ୍ମାନ ଦେବ, ତା ସହିତ ସେୟାର କରନ୍ତୁ। ଏକଦମ ଆପଣ ଯାହାକୁ ନିଜର ଭାବୁଛନ୍ତି ବା ଆପଣ ନିଶ୍ଚିନ୍ତ ରୂପରେ ପ୍ରଫେସନାଲ ହେଲ୍ପ ନେବେ, ଗୋଟେ କାଉନସିଲର ବା ଥେରାପିଷ୍ଟର ଆପଣ ହେଲ୍ପ ନେବେ, ତାହେଲେ ଟାଇମ୍କୁ ଟାଇମ୍ ଆମେ ଏଇସବୁ ଯେଉଁ ପ୍ରୋବ୍ଲେମ୍ ଦେଖାଯିବ, ସେଇଟାକୁ ଆମେ ଏଡ଼େଇ ପାରିବା।
ଆଜ୍ଞା, ସେଇଥିପାଇଁ ୱେଷ୍ଟର୍ଣ୍ଣ ୱାର୍ଲଡରେ ଯଦି ଦେଖିବା, ସବୁ ଅଫିସ୍ ହଉ, ସ୍କୁଲ କଲେଜେସ୍ ମାନଙ୍କରେ କାଉନସିଲିଂ ପାଇଁ ଗୋଟେ ପାର୍ଟ ଥାଏ। ଯିଏ ଯଦି କିଛି ପ୍ରୋବ୍ଲେମରେ ଅଛି, ସେ ଯାଇକି ସେୟାର କରିପାରିବ, ଯୋଉଟାକି ଆମ ଇଣ୍ଡିଆ ବା ଓଡ଼ିଶାରେ ଟ୍ରେଣ୍ଡ ବହୁତ କମ୍ ଯଦି ଦେଖିବା, ନ୍ୟୁନରୁ ନ୍ୟୁନ।
ନିଶ୍ଚିନ୍ତ ରୂପରେ।
ତ ଆପଣ ଯେହେତୁ ପର୍ସନାଲି ଏମିତି ଅନେକ କ୍ଲାଏଣ୍ଟକୁ ଭେଟୁଥିବେ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠୁ, ବହୁତ ସମୟରେ କ'ଣ ହୁଏ, ପ୍ୟାରେଣ୍ଟସ୍ ମାନେ ବି ଆକ୍ସେପ୍ଟ କରନ୍ତିନି ଯେ ତାଙ୍କ ପିଲା ଦୁଃଖ ଅଛି ବା ଯେମିତି ଆପଣ କହିଲେ, ଜଣେ ଯଦି କାଉନସେଲରଙ୍କ ପାଖକୁ ଯିବ, କେବେ ପ୍ୟାରେଣ୍ଟସ୍ ତ ନେବେନି, ଓଲଟି ପିଲାମାନଙ୍କୁ ଅନ୍ୟମାନେ ବି ବୁଲି କରିବେ, ଆରେ ତୋ ମୁଣ୍ଡ ଖରାପ ହେଇଯାଇଛି କି, ତୁ ଯିବାକୁ ଚାହୁଁଛୁ? ତ ଏଇ କଥାରେ କେତେ ଆପଣ ଏକମତ ରହିବେ? ଜଣେ ଯଦି ଆତ୍ମହତ୍ୟାକୁ ବାଛୁଛି, ତା ପୂର୍ବରୁ ନିସଙ୍ଗତା ହଉ ବା ସେ କାହାକୁ ସେୟାର କରିପାରୁନଥିବ, ଗୋଟେ ବେସିକ୍ ଜିନିଷ ସେ କେବେ ବି ସେୟାର କରିପାରୁନଥିବ, ରିଜନ୍ ଯାହା ବି ହେଇଥାଉ, ଯୋଉଥିପାଇଁ କି ସେ ସୁଇସାଇଡ୍ କରିଦେଉଛି, ଏଇ କ୍ଷେତ୍ରରେ ଆମମାନଙ୍କୁ କ'ଣ କରିବା ଦରକାର? କାହିଁକିନା ସମସ୍ତେ ଆମେ ବ୍ୟସ୍ତ, ଆମେ ସମସ୍ତେ କହିବାକୁ ଗଲେ ଗୋଟେ ଟାଇପ୍ର ଡିଟାଚ୍, କେବଳ ଫୋନ୍ରେ ଟିକେ ଆଟାଚ୍ ହେଇକି ଅଛି। ଆମେ କେମିତି କ'ଣ ଅନ୍ୟକୁ ହେଲ୍ପ କରିପାରିବା?
ଦେଖନ୍ତୁ, ଏଇଟା ସମସ୍ତଙ୍କର ଦାୟିତ୍ୱ। ପରିବାର ବର୍ଗ, ଆପଣଙ୍କର ଆତ୍ମୀୟ ଲୋକମାନଙ୍କ କଥା ବା ବାପା ମାଆଙ୍କ କଥା ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା, ଏଇଟା ସମସ୍ତଙ୍କର, ଏଇଟା ଗୋଟେ ସମାଜର ଦାୟିତ୍ୱ ଯେ ବାରମ୍ବାର ଗୋଟେ ପିଲାକୁ କେବେ ବି ସକ୍ସେସ୍ ବା ଗୋଟେ ମାର୍କ ବା ପରସେଣ୍ଟେଜ ବା ଗୋଟେ ଲୋକକୁ ସକ୍ସେସ୍ ମେନ୍ ଗୋଲ୍ କରିବା କଥା ନୁହେଁ ଯେ ମୋର ଲାଇଫ୍ର ମେନ୍ ଗୋଲ୍ଟା ହେଉଛି ଧର ମୁଁ ସକ୍ସେସଫୁଲ୍ ହେଇଯିବି, ମୋ ପାଖରେ ଧର ଏତିକି ପରସେଣ୍ଟେଜ ଆସିବ, ଏତିକି ପଇସା ଆସିବ, ଏତିକି ମୋର ନେମ୍ ଫେମ୍ ହେବ, ଏଇଟାକୁ ଲାଇଫ୍ର ମେନ୍ ଗୋଲ୍ କରିବା କଥା ନୁହେଁ। Because ସକ୍ସେସ୍କୁ ଯେତେବେଳେ ଆପଣ ମେନ୍ ଗୋଲ୍ କରିବେ, ତାହେଲେ ଫେଲିୟରଟା ଗୋଟେ ମେନ୍ ଫଲ୍ ହେଇଯିବ। Okay, so it will be like ଆପଣ ସକ୍ସେସଟାକୁ ଭାବିକି ଯାଉଛନ୍ତି ମାନେ ଫେଲିୟରଟାକୁ ପୁରା ସାଇଡ୍ ଲାଇନ୍ କରିଦେଇଛନ୍ତି। କିନ୍ତୁ ଏଇଟା ମାନେ କମ୍ପ୍ଲିଟଲି ପୁରା ନିଜ ସହିତ ମାନେ ଯେଉଁ କାନ୍ଧରେ କାନ୍ଧ ମିଳେଇକି ଚାଲନ୍ତି ସକ୍ସେସ୍ ଆଉ ଫେଲିୟର। ସକ୍ସେସ୍ ଅଛି ଧର, ଫେଲିୟର ବି ହେବ। ତ ଏଇ ଜିନିଷଟାକୁ ଆମେ ଜାଣିଥିବା ଦରକାର ଯେ ସେଇଥିପାଇଁ ଯେତେବେଳେ ବହୁତ ଗୋଟେ ଜଣେ ସକ୍ସେସଫୁଲ୍ ହେଇଥାଏ, ସେ ତାର ଲାଇଫରେ ଯେମିତି କୋଭିଡ଼ ଟାଇମ୍ରେ ହେଲା, କାମ ରହିଲାନି, ହଁ, ତ ଗୋଟେ ଗ୍ୟାପ୍ ସୃଷ୍ଟି ହେଲା, ସେଇ ଟାଇମ୍ରେ ବହୁତ ଲୋକ ନେଗେଟିଭ୍ ହେଇଗଲେ, ବହୁତ ଲୋକଙ୍କୁ ତାଙ୍କ ଫ୍ୟୁଚରଟା ଅନ୍ଧକାର ଦେଖାଗଲା। ତ ବହୁତ ଏକ୍ସଟ୍ରିମ୍ ଷ୍ଟେପ୍ ସେତେବେଳେ ନେଲେ, କାରଣ ମାଇଣ୍ଡ ଭିତରେ କନଷ୍ଟାଣ୍ଟଲି ଗୋଟେ ନେଗେଟିଭିଟିକୁ ଫିଡ୍ କଲେ।
ମାନେ ଯୋଉଟା ଭାବି ନଥିଲେ, ହଠାତ୍ କରି ସେମିତି ଗୋଟେ ହେଇଗଲା।
ବୁଝିପାରିଲେ?
ଅନ୍ୟ ସବୁ ହୁଏତ ଆମେ ପ୍ଲାନ୍ କରିଥିବୁ, ଫାଇନାନ୍ସିଆଲି ଜଣେ ରଖିଦେଇଥିବ, ଇଏ କରିଥିବ, କିନ୍ତୁ ହଠାତ୍ ଯେ ସବୁ କିଛି ପରିବର୍ତ୍ତନ ହେଇଯିବ କେହି କହିପାରିବେ?
ହଁ, ତ ସେଥିପାଇଁ କି ଗୋଟେ ସମସ୍ତଙ୍କ ଦାୟିତ୍ୱ ରହିଛି ଯେ ମୂଳରୁ ଏଇ ଜିନିଷଟାକୁ ସମସ୍ତଙ୍କୁ ପରିବାରରେ ବି କୁହାଯାଉ ଯେ କେବେ ବି ହେଲେ ଗୋଟେ ମାର୍କଟା କାହାର ଫ୍ୟୁଚର ଡିସାଇଡ୍ କରେନି, କେବେ ବି ହେଲେ ନେମ୍ ଫେମ୍ ପାୱାରଟା ତାର ଫ୍ୟୁଚର ଡିସାଇଡ୍ କରିବନି ବା ତାର ଖୁସିକୁ ଡିସାଇଡ୍ କରିବନି। କିନ୍ତୁ ସବୁବେଳେ ଏଇଟା ଭାବିକି ରହିବା ଦରକାର, ଆମ ଜୀବନ ଯଦି ଅଛି ତାହେଲେ ନିଶ୍ଚିତ ରୂପରେ ଅପ୍ସ ଆଣ୍ଡ ଡାଉନ୍ସ ଆସିବ। ଯଦି ଆଜି ଆମେ ଉପର ସ୍ତରରେ ଅଛୁ, ତାହେଲେ ଆମେ କାଲିକା ଡେଟ୍ରେ ନିଶ୍ଚିତ ରୂପରେ ନିଚ ସ୍ତରକୁ ଯାଇପାରିବୁ, ନିଶ୍ଚିତ ରୂପରେ ଆମେ ଫେଲିୟରର ସାମ୍ନା କରିବୁ। ଏଇଟାକୁ ହସି ହସିକି ନେବାର ଅଛି ଜୀବନରେ। ଯେମିତିକି ଦେଖନ୍ତୁ, ଗୋଟେ ଆମେ ଥର ଦେଖିବା ଗୋଟେ ସିପ୍କୁ, ମାନେ ଗୋଟେ ଯେଉଁ ଜାହାଜକୁ ଆମେ ଦେଖିବା, ସେ କ'ଣ କରେ? ପାଣିରେ ଯାଏ। ହଁ, ପାଣିରେ ହିଁ ଜାହାଜଟା ଯାଉଛି, ବୁଡ଼ୁନି ତ, ଜମା ବୁଡ଼ୁନି। କିନ୍ତୁ ଯେତେବେଳେ ପାଣିଟା ଜାହାଜ ଭିତରେ ପଶି ଯାଉଛି, ଜାହାଜଟା ବୁଡ଼ି ଯାଉଛି। ତାମାନେ ଆମେ ସେଇ ପ୍ରୋବ୍ଲେମ୍, ସେଇ ଡିଫିକଲ୍ଟିଜ୍ ଭିତରେ, ମାନେ ଆମେ ଆମ ଚାରିପାର୍ଶ୍ୱରେ ଅଛି, ଯେମିତି ପାଣିଟା ଚାରିପାର୍ଶ୍ୱରେ ଏକ୍ଜାକ୍ଟଲି।
କିନ୍ତୁ ଆମ ଉପରେ ହାବି ହଉଛି।
ଆମେ ଯେତେବେଳେ ସେଗୁଡ଼ାକୁ ବାହାରୁ ଆଣିକି, ଏକ୍ସଟର୍ନାଲି ଆଣିକି ଇଣ୍ଟରନାଲି ପଶେଇ ଦଉଛୁ, ସେତେବେଳେ ଆମେ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନୁ ଆଉ ଆମେ କମ୍ପ୍ଲିଟଲି ନିସହାୟ ହେଇଯାଉଛୁ ଆଉ ଆମକୁ ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ଆମେ ନେବାକୁ ଯାଉଛୁ। ତ ଏଇଟା ଜାଣନ୍ତୁ, ଗୋଟେ ଜାହାଜ ପରିକା ଏଇ ପୁରା ଡିଫିକଲ୍ଟିଜ୍ ଭିତରେ ଆମକୁ ଯିବାର ଅଛି, ଆଗକୁ ଆଗକୁ ବଢ଼ିବାର ଅଛି, ତାକୁ ଆଉ ନେଇକି ନିଜ ଜୀବନ ଭିତରେ ପଶେଇବାର ନାହିଁ।
ଆଜ୍ଞା, ବହୁତ ସୁନ୍ଦର କଥା। ମୋତେ ଅନେକ ଜଣ ଆକ୍ଚୁଆଲି ମ୍ୟାଡ଼ାମ୍ ଆମ ପାୱାର ଟକ୍ ଦେଖିକି କହିଥିଲେ ଏଇ ଟପିକ୍ ବିଷୟରେ ଡିସ୍କସନ୍ କରିବା ପାଇଁ ଯେ ସମସ୍ତେ ଜାଣିବା ଦରକାର ଯେ କାହିଁକି ଏମିତି ସମାଜରେ ଏସବୁ ବଢ଼ୁଛି। ଏମିତି କିଛି ଆୱାରନେସ୍ ପ୍ରୋଗ୍ରାମ ଯେହେତୁ ଆମେ କରୁଛେ, ଲୋକଙ୍କୁ କିଛି ଟିପ୍ସ ବି ଦରକାର, କାହିଁକିନା ସମସ୍ତେ ତ ସବୁ ସିଚୁଏସନରେ ଯାଇପାରିବେ ନାହିଁ କାଉନସେଲର ମାନଙ୍କ ପାଖକୁ। ତ ଶେଷରେ ଗୋଲ୍ଡେନ୍ ଟିପ୍ସରେ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଏଇ ସିଚୁଏସନ୍ ଦେଇକି ଯାଉଛନ୍ତି ବା ଯଦି ସକ୍ସେସ୍ ପରେ ତାଙ୍କ ମୁଣ୍ଡରେ ଆସୁଛି ସୁଇସାଇଡ୍ ଟେଣ୍ଡେନ୍ସି, ବା ସେମାନେ ବହୁତ ଜଣ ଅଛନ୍ତି ସୁଇସାଇଡ୍ ବି ଆଟେମ୍ପ୍ଟ ନେଇକି ସର୍ଭାଇଭ୍ କରିଛନ୍ତି, ସେମାନେ କେମିତି ମ୍ୟାନେଜ୍ କରିପାରିବେ?
ଦେଖନ୍ତୁ, ଗୋଟେ ଲାଷ୍ଟ ଗୋଟେ ଜିନିଷ ମୁଁ କହିବି ଯେ ଆମକୁ ଭଗବାନ ଯେଉଁ ଏଇ ସୁନ୍ଦର ଜୀବନଟା ଦେଇଛନ୍ତି, ଆମକୁ ଏତେ ପାୱାରଫୁଲ୍ ବ୍ରେନ୍ଟା ଦେଇଛନ୍ତି, ଏତେ ଗୋଟେ ଭାବିବା ଶକ୍ତି ଆମକୁ ଦେଇଛନ୍ତି, ଯେଉଁଟାକି ଆଉ କୌଣସି ମାନେ ଯେତେ ଜୀବନ୍ତ ଅଛନ୍ତି ଏଠି ଦୁନିଆରେ, ମାନେ ସେ ପଶୁ ହୁଅନ୍ତୁ, ଯାହା ବି ପକ୍ଷୀ ହୁଅନ୍ତୁ, ତାଙ୍କୁ ଦେଇନାହାନ୍ତି, କିନ୍ତୁ ଗୋଟେ ମଣିଷକୁ ଦେଇଛନ୍ତି ଭାବନାର ଶକ୍ତି। ତ ସେଟାକୁ ଏତେ ପାୱାରଫୁଲ୍ ଦେଇଛନ୍ତି, ଆମେ ସେଟାକୁ ନା ମିସୟୁଜ୍ କରିବା ନା ଆବ୍ୟୁଜ୍ କରିବା, ତାକୁ ଆମେ ରାଇଟଲି ୟୁଜ୍ କରିବା। ମିସୟୁଜ୍ କେତେବେଳେ କରୁଛନ୍ତି? ଯେତେବେଳେ ଆମେ କମ୍ପ୍ଲିଟଲି ହୋପଲେସ୍ ହେଇଯାଉଛୁ, ଆମେ ଆମର ହୋପ୍ଟା ଛାଡ଼ି ଦେଉଛୁ, ସେତେବେଳେ ଆମେ ସେଟାକୁ ମିସୟୁଜ୍ କରୁଛୁ। ଓକେ, ଆମେ କମ୍ପ୍ଲିଟଲି ଭାବୁଛୁ ଯେ ଲାଇଫ୍ରେ ଆଉ କିଛି ନାହିଁ, ସେଇଟା ହେଉଛି ମିସୟୁଜ୍। ଆମେ ଆବ୍ୟୁଜ୍ କେତେବେଳେ କରୁଛୁ? ଆମେ ଯେତେବେଳେ ଭାବୁଛୁ ଯେ ଏଇ ଅବିକା ମୁଁ ମୋର ଲାଇଫଟାକୁ ଏଣ୍ଡ କରିଦେବି, ଆମର ଇଚ୍ଛା, ମାନେ ଆମର ଯେଉଁ ଭାବିବାର ଶକ୍ତି ଅଛି, ସେଇଟା କମ୍ପ୍ଲିଟଲି ସେ ଜାଗାରେ ଡିଷ୍ଟ୍ରୟ ହେଇଯାଉଛି। ସେଟା ଆମ ନିଜ ହାତରେ ଆମେ କରୁଛୁ। ଆମକୁ ଲାଗୁଛି ସବୁ ଅନ୍ଧକାର।
ସେଇଟା ହେଉଛି ଆବ୍ୟୁଜ୍। ତାମାନେ ସେଇଟା ରଙ୍ଗ, ସେଇଟା ପୁରାପୁରି ଭାବରେ ଭୁଲ। ଆମ ପାଖରେ ସବୁ ପାୱାର ଅଛି, ଆମେ ସବୁଟା ସହିତ ଡିଲ୍ କରିପାରିବା ଆଉ ତା ଭିତରେ ବାହାରି ବି ଆସିପାରିବା ତା ଭିତରୁ। ତ ରାଇଟଲି ୟୁଜ୍ ଆମେ କରିବା କେତେବେଳେ ନା ଆମେ ଯେତେବେଳେ ହୋପଫୁଲ୍ ହେବା, ଆମେ ଯେତେବେଳେ ନିଜ ଉପରେ ଆତ୍ମବିଶ୍ୱାସ ରଖିବା, ଆମେ ଯେତେବେଳେ ଜାଣିବା ଯେ ଯାହା ବି ଲାଇଫରେ ପ୍ରୋବ୍ଲେମ୍ ଆସୁ, ଆମେ ତା ଭିତରୁ ବାହାରି ଆସିପାରିବା।
ଆଜ୍ଞା, ଅନ୍ୟମାନଙ୍କର ବା ଖବର ଦେଖିକି ନିଜେ ସେଇ ସିଚୁଏସନରେ ଭାବିକି ଯେ ସିଏ ଏମିତି କଲା ଯେ ମୁଁ କରିଦେଲେ ପରିସମାପ୍ତି ହେଇଯିବ, ସେଟା ଠିକ୍ କଥା ନୁହେଁ। ନିଜେ ନିଜେ ଷ୍ଟ୍ରଙ୍ଗ ହେଇକି, ଯେମିତି ମ୍ୟାଡ଼ାମ୍ କହିଲେ ଯେ ଆମେ ଭାବିବା ଦରକାର ଯେ ଆମେ ସବୁ କିଛି ପାରିବା, ସେମିତି କରିବା ଦରକାର। ମ୍ୟାଡ଼ାମ୍, ଆଜିର ଦେବେ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରୁ ଆପଣ ଜାଣିସାରିଥିବେ ଯେ ହେଲ୍ଦି କମ୍ପିଟିସନ୍ କରନ୍ତୁ, କାହା ସହିତ ନିଜକୁ କମ୍ପେୟାର କରନ୍ତୁନି, ଆପଣ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, କାହିଁକିନା ସବୁ ପ୍ରକାର ଅସୁବିଧା ଆମ ଚାରିପାଖରେ ଅଛି, କିନ୍ତୁ ଆମେ ତାକୁ ନିଜ ଭିତରକୁ ଡାକିବାନି, ଆମେ ସବୁବେଳେ ତାକୁ ସାମ୍ନା କରିବା ଏବଂ ଭାଙ୍ଗି ପଡ଼ିବାନି। ତାହେଲେ ଦେଖିବେ ଯେ ଆପଣ ଯେତେ ବି ଚିନ୍ତାରେ ଥିଲେ, ଯେତେ ସଫଳତା ପାଇଥିଲେ, ସବୁବେଳେ ଖୁସିରେ ରହିବେ, ଆତ୍ମହତ୍ୟା ପରି ଦିଗକୁ ବାଛିବେ ନାହିଁ। ପୁଣି ଆସିବୁ ପାୱାର ଟକ୍ରେ, ଆଉ କିଛି ସୁନ୍ଦର ଟପିକ୍ ଆପଣଙ୍କୁ ସେୟାର କରିବୁ, ଆଉ କିଛି ଆଡ଼ଭାଇସ୍ ମଧ୍ୟ ମ୍ୟାଡ଼ାମ୍ ଆପଣଙ୍କୁ ଦେବେ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ସମୟ ସରିଯାଇଛି। ନମସ୍କାର।